ଡାକ କର୍ମଚାରୀଙ୍କ ଦିନିକିଆ ଧର୍ମଘଟ। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ସବ୍ ପୋଷ୍ଟ ଅଫିସ ଅନ୍ତର୍ଗତ 14ଟି ପୋଷ୍ଟ ଅଫିସର ବ୍ରାଞ୍ଚ ପୋଷ୍ଟମାଷ୍ଟର ଓ ଡାକ କର୍ମଚାରୀମାନେ ଏହି ଧର୍ମଘଟରେ ସାମିଲ ହୋଇଥିଲେ। ଏହା ସକାଳ 6ଟାରୁ ସନ୍ଧ୍ୟା 6 ଘଣ୍ଟା ପର୍ଯ୍ୟନ୍ତ ଦୀର୍ଘ 12 ଘଣ୍ଟା ଧରି ଜାରି ରହିଥିଲା। ନିଜର 12 ଦଫା ଦାବିରେ ମୁରିବାହାଲ ସବ୍ ପୋଷ୍ଟ ଅଫିସ ଆଗରେ ଦୀର୍ଘ ସମୟ ପାଇଁ ଏହି ଧର୍ମଘଟ ହୋଇଥିଲା। ଫଳରେ ଲୋକମାନେ ଯାତାୟାତରେ ଅନେକ ଅସୁବିଧାର ସମ୍ମୁଖୀନ ହୋଇଥିବା ବେଳେ ବ୍ଲକ ଅଞ୍ଚଳରେ ଡାକ ସେବା ଗୁରୁତର ବାଧାପ୍ରାପ୍ତ ହୋଇଥିବା ଜଣାପଡ଼ିଛି। ଏହି ଧର୍ମଘଟର ମୁଖ୍ୟ ଦାବିଗୁଡ଼ିକ ହେଉଛି ଜିଡିଏସ୍ କର୍ମଚାରୀଙ୍କୁ ବିଭାଗ ସହିତ ମିଶ୍ରଣ, 8 ଘଣ୍ଟା ଯାଏ କାର୍ଯ୍ୟ ଅବଧି ରହିବା, 180 ଦିନର ସବେତନ ଛୁଟି, ମେଡିକାଲ ଭତ୍ତା, ପ୍ରଶିକ୍ଷଣ ବେଳେ ଅନେକ ଦାବି ଦିଆଯିବା ଭଳି 12ଟି ଦାବି ରଖାଯାଇଥିଲା। ଏଥିରେ ବ୍ରାଞ୍ଚ ପୋଷ୍ଟମାଷ୍ଟର ସୁଶାନ୍ତ କୁମାର ଥନାପତି, ଶିବନାରାୟଣ ହେର୍ନା ପ୍ରମୁଖ ଏହି ଧର୍ମଘଟରେ ସାମିଲ ହୋଇଥିଲେ। ଯଦି ସେମାନଙ୍କ ଦାବି ପୂରଣ ନ ହୁଏ, ତେବେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ଚେତାବନୀ ଦେଇଛନ୍ତି।
ଆମର 12 ଦଫା ଦାବି ନେଇକରି ଆମେ ଷ୍ଟ୍ରାଇକ୍ କରୁଛୁଁ, ଯଦ୍ୱାରା କି ମୁରିବାହାଲ ଅଞ୍ଚଳ ଆଜି ପୋଷ୍ଟ ଅଫିସ୍ ବନ୍ଦ ଅଛେ। 14ଟା ବିଓପି ବର୍ତ୍ତମାନ କାମ ବନ୍ଦ ଅଛି।
ଆପଣଙ୍କର କେତେ ଦଫା ଦାବି?
12 ଦଫା ଦାବି ନେଇକରି ଷ୍ଟ୍ରାଇକ୍ କରୁଛୁ।
ମୁରିବାହାଲରୁ ଦୁର୍ଗାନନ୍ଦ ମହାପୁରଙ୍କ ରିପୋର୍ଟ, ସମୟ ଲାଇଭ୍।